ନମସ୍କାର, ଜୟ ଜଗନ୍ନାଥ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ପେନସନ ପ୍ରସଙ୍ଗ ହାଇକୋର୍ଟରେ ଶୁଣାଣି ଶେଷ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ପ୍ରସଙ୍ଗକୁ ନେଇ ଦାୟର ଶତାଧିକ ମାମଲା ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂକ୍ଷିପ୍ତ ରଖିଛନ୍ତି। ଶରତ ଚନ୍ଦ୍ର ପରିଡ଼ା ବନାମ ରାଜ୍ୟ ସରକାର ମାମଲାରେ ପ୍ରଦାନ କରାଯାଇଥିବା ରାୟ ଆଧାରରେ ଅନୁଦାନ ପ୍ରାପ୍ତ ଶିକ୍ଷକ ଅନୁଷ୍ଠାନ ଅଧ୍ୟାପକ କର୍ମଚାରୀଙ୍କୁ ପେନସନ ପ୍ରଦାନ ସମ୍ପର୍କରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶରତ ପ୍ରଧାନ ମାମଲାରେ ମଧ୍ୟ ସମାନ ହାଇକୋର୍ଟ ରାୟ ଦେଇଛନ୍ତି। ଜଣକିଆ ବିଚାରପତିଙ୍କ ରାୟକୁ ବିରୋଧ କରି ରାଜ୍ୟ ସରକାର ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଆଦାୟ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଦାୟର 625ଟି ରିଟ୍ ଅପିଲ 2023 ମେ 8ରେ ହାଇକୋର୍ଟ ଏକତ୍ର ଶୁଣାଣି କରି ଜଣକିଆ ବିଚାରପତିଙ୍କ ରାୟକୁ ବନ୍ଦ ମଧ୍ୟ ରଖିଥିଲେ। ଏଥିସହିତ ଏହିସବୁ ମାମଲା ସାନ ଶୁଣାଣି ପାଇଁ ଜଣକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜଷ୍ଟିସ୍ ବିରାଜ ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ପେନସନ ପ୍ରଦାନ ସମ୍ପର୍କରେ ପ୍ରସଙ୍ଗରେ ସାନ ଶୁଣାଣି ଥିଲେ। ହାଇକୋର୍ଟ ଏହିସବୁ ମାମଲା ଶୁଣାଣି ଶେଷ କରି ରାୟ ସଂକ୍ଷିପ୍ତ ରଖିଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ, ପୂର୍ବର ବ୍ଲକ ଗ୍ରାଣ୍ଟ ଏବଂ ଏବର ଅନୁଦାନ ଶିକ୍ଷାନୁଷ୍ଠାନର ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ପେନସନ ଏବଂ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। ଅନ୍ୟପକ୍ଷରେ ସମାନ ପ୍ରସଙ୍ଗ ନେଇ ଦାୟର ଶରତ ଚନ୍ଦ୍ର ପରିଡ଼ା ମାମଲା ଶୁଣାଣି କରି 2015 ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ପେନସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସମ୍ପର୍କରେ ରାୟ ପ୍ରଦାନ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟ ରାୟ କାୟମ ରଖିଥିଲେ। ଏଭଳି ସ୍ଥିତିରେ ପେନସନ ଅବସରକାଳୀନ ପ୍ରାପ୍ୟ ଅବସର ପରଦିନଠାରୁ ପ୍ରଦାନ କରାଯାଉ ବୋଲି ଦର୍ଶାଇ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚେକ୍ ଏଚ୍ କେ ଛୋଟରାୟଙ୍କ ତରଫରୁ ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ଚୋଳି ମାମଲା ପରିଚାଳନା କରିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ସୁଖରେ ଭଲରେ ରଖନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।